ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ଇଂଲିଶ ବହିର follow up lesson "The King Who Loved Story" ଏଇ ବିଷୟଟିକୁ ପଢ଼ିବା। ତ ପିଲାମାନେ, ଏହା ପୂର୍ବରୁ ଆମେ ଗୋଟେ ଗପ ପଢ଼ିଥିଲୁ, କ'ଣ ନା ଦି ଲଙ୍ଗେଷ୍ଟ ଷ୍ଟୋରି। ତ ତୁମେମାନେ ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିନ, ତାହେଲେ ତାର ତିନୋଟି ପାର୍ଟ ଅଛି, ମୁଁ ତାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ଦେଖିନେବ। ତ ଆଜି ଆମେ ଆଉ ଗୋଟେ ଗପ ପଢ଼ିବା, The King Who Loved Stories। ତାହେଲେ ଗପକୁ ଭଲ ପାଉଥିବା ରାଜା, ବୁଝିପାରିଲ? କିଙ୍ଗ ମାନେ କ'ଣ? ରାଜା ନା? ଷ୍ଟୋରିଜ୍ ହେଉଛି ଗପ। ତାହେଲେ ଗପକୁ ଭଲ ପାଉଥିବା ରାଜା। ତ ଚାଲ ଗପଟିକୁ ଆରମ୍ଭ କରିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବ ଆଉ ଯଦି ଭଲ ଲାଗେ ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିଦେବ। ତାହେଲେ ଦେଖ କ'ଣ ହେଇଛି। ତାହେଲେ ଏ ଗପଟିକୁ ଆରମ୍ଭ କରିବା। Once there was a king. Once there was a king. He loved to listen to stories. ତାହେଲେ କ'ଣ ହେଇଛି ନା ଥରେ ଜଣେ ରାଜା ଥିଲେ, ବୁଝିପାରିଲ? Once there was a king, ଥରେ ଜଣେ ରାଜା ଥିଲେ। He loved to listen to stories. ସେ ଗପ ଶୁଣିବାକୁ ଭଲ ପାଉଥିଲେ। He loved to listen to stories in the morning. ତାହେଲେ ସେ ସକାଳେ ଗପ ଶୁଣିବା ପାଇଁ ଭଲ ପାଉଥିଲେ। He loved to listen to stories at noon. ହେଲା, ତାହେଲେ ନୁନ୍ ମାନେ କ'ଣ? ଦିନ ବେଳା, ଯେଉଁଟା ଦ୍ୱିପହର ବେଳା ହେଲା। He loved to listen to stories at noon. ତାହେଲେ ସେ ମଧ୍ୟାହ୍ନରେ ମଧ୍ୟ ଗପ ଶୁଣିବା ପାଇଁ ଭଲ ପାଉଥିଲେ। He loved to listen to stories in afternoon. ତାହେଲେ ଆଫ୍ଟରନୁନ୍ କ'ଣ? ଆଫ୍ଟରନୁନ୍ ହେଉଛି ଆମର କ'ଣ? ଅପରାହ୍ନ, ବୁଝିପାରିଲ? ତାହେଲେ ସେ ଅପରାହ୍ନରେ ମଧ୍ୟ ଗପ ଶୁଣିବା ପାଇଁ ଭଲ ପାଉଥିଲେ। ତାପରେ he loved to listen to stories in the evening and at night. ତାହେଲେ ସେ ରାତିରେ ଏବଂ ଇଭିନିଂ ହେଉଛି ସନ୍ଧ୍ୟାରେ ଏବଂ ନାଇଟ୍ ହେଉଛି ରାତିରେ, ତାହେଲେ ସେ ଗପ ଶୁଣିବା ପାଇଁ ଭଲ ପାଉଥିଲେ। ତ କ'ଣ ହେଇଛି ନା ଜଣେ ରାଜା ଥିଲେ, ସେ ଗପ ଶୁଣିବା ପାଇଁ ଭଲ ପାଉଥିଲେ ଏବଂ ସେ ସକାଳେ, ମଧ୍ୟାହ୍ନରେ, ଅପରାହ୍ନରେ, ସନ୍ଧ୍ୟାବେଳେ, ରାତିରେ ସବୁବେଳେ ଗପ ଶୁଣିବା ପାଇଁ ଭଲ ପାଉଥିଲେ, ବୁଝିପାରିଲ? ତାହେଲେ ଏଇଠି ଦେଖ, ମର୍ଣ୍ଣିଂ ହେଉଛି ଆମର ସକାଳ, ବୁଝିପାରିଲ? ସେଭଳିଆ ନୁନ୍ ହେଉଛି କ'ଣ? ମଧ୍ୟାହ୍ନ। ଆଫ୍ଟରନୁନ୍ ହେଉଛି ଅପରାହ୍ନ। ସେଭଳିଆ ଇଭିନିଂ ହେଉଛି ସନ୍ଧ୍ୟା, ନାଇଟ୍ ହେଉଛି ରାତି। ତାହେଲେ ସେ ସବୁବେଳେ ଗପ ଶୁଣିବା ପାଇଁ ପସନ୍ଦ କରୁଥିଲେ, ଭଲ ପାଉଥିଲେ ନା। Listening to stories almost became a disease with him. ତାହେଲେ ଗପ ଶୁଣିବା ପ୍ରାୟ ତାଙ୍କର ଏକ ପ୍ରକାର ରୋଗରେ ପରିଣତ ହୋଇଗଲା, ବୁଝିପାରିଲ? ତାହେଲେ ଡିଜିଜ୍ ହେଉଛି କ'ଣ? ରୋଗ ହେଲା। ତାହେଲେ ସେ ଏତେ ଗପ ଶୁଣୁଥିଲେ ଯେ ସେ ମାନେ ଗପ ନ ଶୁଣିଲେ ଯେମିତି ତାଙ୍କର କ'ଣ ହେଇଯିବ ସେଇଭଳିଆ ହେଲା। ତାଙ୍କର ଗୋଟେ ରୋଗ ଭଳିଆ ହେଇଯାଇଥିଲା ଯେ ସେ ଗପ ନ ଶୁଣିଲେ ରହିପାରନ୍ତିନି। He did not do any work. ମାନେ ସେ କୌଣସି କାମ କ'ଣ କରୁନଥିଲେ, ବୁଝିପାରିଲ? The only work he did was listening to stories. ତାହେଲେ ସେ କେବଳ ଗୋଟେ କାମ କରୁଥିଲେ, କ'ଣ ନା ତାହା ହେଉଛି ଗପ ଶୁଣିବା ହେଲା। ସେ ଖାଲି ଗପ ଶୁଣୁଥିଲେ, ଆଉ ତାଙ୍କର କିଛି କାମ ନଥିଲା। He appointed hundreds of storytellers to tell him stories. ତାହେଲେ ସେ ହଣ୍ଡ୍ରେଡ଼୍ସ ଅଫ୍ ଷ୍ଟୋରି ଟେଲର୍ସ ମାନେ ସେ ଶହ ଶହ ଗପ କହିଲା ବାଲା ଲୋକମାନଙ୍କୁ ସବୁ ନିଯୁକ୍ତି କରିଥିଲେ, ହେଲା। ତାହେଲେ ଷ୍ଟୋରି ଟେଲର୍ସ ଯେଉଁମାନେ ଗପ କୁହନ୍ତି, ଗପ କୁହାଳି ବା ଗପ କହିଲା ବାଲା ଯେଉଁମାନେ, ତାହେଲେ ସେ ଆପଏଣ୍ଟେଡ଼ ମାନେ କ'ଣ? ନିଯୁକ୍ତି। ତାହେଲେ ସେ ତାଙ୍କର କ'ଣ ପ୍ରାସାଦରେ ରଖିଥିଲେ। ତାହେଲେ କ'ଣ ହଣ୍ଡ୍ରେଡ଼୍ସ ଅଫ୍ ଷ୍ଟୋରି ଟେଲର୍ସ, ତାହେଲେ 100ରୁ ଅଧିକ କ'ଣ ଗପ କୁହାଳି ବା ଗପ କହିଲା ବାଲା ଲୋକମାନଙ୍କୁ ସେ କ'ଣ ଗପ ଶୁଣିବା ପାଇଁ ତାଙ୍କୁ ରଖିଥିଲେ। When the king was in the bathroom or when he was asleep, someone told him stories. ତାହେଲେ ଯେତେବେଳେ ରାଜା ଗାଧୁଆ ଘରେ ଥାନ୍ତି, ହେଲା, when the king was in the bathroom, ହେଲା, ସେ ଯେତେବେଳେ ଗାଧୁଆ ଘରେ କିମ୍ବା when he was asleep, ଯେତେବେଳେ ସେ କ'ଣ ଶୋଇ ପଡ଼ୁଥିଲେ ବା ନିଦ୍ରାରେ ଥିଲେ, Someone told him stories. କେହି ନା କେହି ଜଣେ ତାଙ୍କୁ ଗପ କହୁଥିଲା। ମାନେ ସେ ସବୁବେଳେ ଗାଧୁଆ ଘରେ ଥିଲେ ବି ଜଣେ ବାହାରେ ବସିକି ଗପ କହୁଥିବ। ଶୋଇପଡ଼ିଲେ ବି, ଶୋଇପଡ଼ିଲେ କ'ଣ ଆଉ ଶୁଣିପାରିବେ ନା କିଛି? ତଥାପି ଜଣେ ସେଠି ବସିକି ଗପ କହୁଥିବ। ମାନେ ଏତେ ସେମାନେ ଗପ ଶୁଣିବା ପାଇଁ ଏତେ ମାନେ ପାଗଳ ହେଲା। But every story had an end. କିନ୍ତୁ ସବୁ ଗପର ଶେଷ ଥିଲା। ହେଲା, ଯେକୌଣସି ଗପ, ଯେତେ ବଡ଼ ଗପ, ଯେମିତି ବି ଗପ ହେଉନା କାହିଁକି, ତାହେଲେ ସବୁ ଗପର ନିଶ୍ଚିତ ଭାବରେ ଶେଷ ଥାଏ କି ନାହିଁ? ନିଶ୍ଚିତ ଭାବରେ ଶେଷ ଥାଏ। There was always a gap of time between the ending of a story and beginning of another story. ତାହେଲେ କ'ଣ ଗୋଟିଏ ଗପର ଶେଷ ଏବଂ ଆଉ ଗୋଟିଏ ଗପର ଯେତେବେଳେ ଆରମ୍ଭ ହୁଏ, ସେଇ ମଧ୍ୟରେ ଯେତିକି ସମୟ ରହିଯାଉଥିଲା, ସେଇ ଫାଙ୍କା ସମୟକୁ ସେ ପସନ୍ଦ କରୁନଥିଲେ। ହେଲା, this gap he did not like. ହେଲା, ତାହେଲେ ସେଇ ଯେଉଁ ଫାଙ୍କା ସମୟ, ତ ଗୋଟେ ଗପ ସରିଗଲା, ଆଉ ଗୋଟେ ଗପ ଆରମ୍ଭ ହେବା ପାଇଁ କିଛି ସମୟ ଲାଗିବ କି ନାହିଁ? ହେଲା, ସେଇ ମଧ୍ୟରେ ଯେଉଁ ଫାଙ୍କା ସମୟ ରହିଯାଉଥିଲା, ସେହି ସମୟକୁ ସେ ପସନ୍ଦ କରୁନଥିଲେ। ଗ୍ୟାପ୍ ହେଉଛି ଯେଉଁ ଫାଙ୍କା ସମୟ ଯେଉଁ ରହିଯାଉଥିଲା। ହେଲା, ତାହେଲେ ଏଇଠି ଦେଖ, ବିଗିନିଂ ହେଉଛି ଆରମ୍ଭ, ଏଣ୍ଡିଂ ହେଉଛି ଶେଷ। ତାହେଲେ ଦୁଇଟି ଗପ ମଧ୍ୟରେ ଯେଉଁ ଫାଙ୍କା ସମୟ ରହିଯାଉଥିଲା, ସେ ସମୟକୁ ସେ ପସନ୍ଦ କରୁନଥିଲେ। So he wanted an endless story. ତେଣୁ ସେ ଏକ ଅସରନ୍ତି ଗପ ଶୁଣିବାକୁ ଚାହୁଁଥିଲେ, ଯେଉଁ ଗପ କି ସରିବ ନାହିଁ। ବୁଝିପାରିଲ? ଏଣ୍ଡଲେସ୍ ହେଉଛି ଅସରନ୍ତି। ହେଲା, ଏଠି ଯେଉଁ ଏଣ୍ଡଲେସ୍ ଲେଖା ହେଇଛି, ତା ମାନେ ହେଉଛି ଅସରନ୍ତି। He promised to give half of his kingdom if one told him an endless story. ତାହେଲେ ଯଦି ଜଣେ କେହି ତାଙ୍କୁ ଏକ ଅସରନ୍ତି ଗପ କହିବ, ତେବେ ସେ ରାଜା ତାଙ୍କୁ ତାଙ୍କ ରାଜ୍ୟର ଅଧା ଦେବେ। ବୁଝିପାରିଲ? ତାହେଲେ ସେ ଏଇଭଳିଆ ପ୍ରମିସ୍ କଲେ, ହେଲା, ବା କ'ଣ ଶପଥ ବା ପ୍ରତିଜ୍ଞା ଯେଉଁଟା କୁହାଯାଏ, ପ୍ରମିସ୍। ହେଲା, ପ୍ରମିସ୍ କଲେ ଯେ ତାଙ୍କୁ କ'ଣ ଏକ ଅସରନ୍ତି ଗପ କହିବ, ତାଙ୍କୁ ତାଙ୍କ ରାଜ୍ୟର ଅଧା ଦେବେ। Hundreds of storytellers came. ହେଲା, ଶହ ଶହ ଗପ କହିଲା ବାଲା ଆସିଲେ ସବୁ। But everyone's tale had an end. ତାହେଲେ ମାତ୍ର ସମସ୍ତଙ୍କ ଗପ ଶେଷ ହୋଇଗଲା। ଆଉ ନିଶ୍ଚିତ ଭାବରେ ଗପ ଶେଷ ହେବ କି ନାହିଁ? ଗପ ଆରମ୍ଭ ହେଇଛି ମାନେ ନିଶ୍ଚିତ ଭାବରେ ଶେଷ ହେବ। Then he promised to give the whole of his kingdom and his beautiful daughter if someone told him an endless story. ତାହେଲେ ତାପରେ ରାଜା ପୁଣି ପ୍ରତିଜ୍ଞା କଲେ କି ଯଦି ଜଣେ ତାଙ୍କୁ କେହି ଅସରନ୍ତି ଗପ ଶୁଣେଇବେ, ତେବେ ସେ ତାଙ୍କୁ ନିଜର ସମ୍ପୂର୍ଣ୍ଣ ରାଜ୍ୟ ଦେଇଦେବେ ଏବଂ ତାଙ୍କର କ'ଣ ବ୍ୟୁଟିଫୁଲ୍ ଡଟର, ତାଙ୍କର ସୁନ୍ଦରୀ ରାଜକନ୍ୟାଙ୍କୁ ମଧ୍ୟ କ'ଣ ଏଠି ଯେଉଁ କହିଲେ ସମୱାନ୍ ଟୋଲ୍ଡ ହିମ୍, ହଁ, ତାଙ୍କୁ ତାହେଲେ ତାଙ୍କର ରାଜକନ୍ୟାଙ୍କୁ ମଧ୍ୟ ପ୍ରଦାନ କରିବେ ବୋଲି କହିଲେ। ତାହେଲେ ହେଲା, ପୁଣି ସେ ପ୍ରଥମେ ଯେଉଁ ଅଧା ରାଜ୍ୟ ଦେବେ କହିଥିଲେ, ପୁଣି ସେ ପ୍ରତିଜ୍ଞା କଲେ ଯେ ମୁଁ ମୋର ପୁରା ରାଜ୍ୟ ଏବଂ ମୋର ଝିଅକୁ ମଧ୍ୟ ତାକୁ ଦେଇଦେବି ବୋଲି ସେ ପ୍ରତିଜ୍ଞା କଲେ। ବଟ୍ ଅନ୍ ୱାନ୍ କଣ୍ଡିସନ୍। ହେଲା, ବଟ୍ ଅନ୍ ୱାନ୍ କଣ୍ଡିସନ୍, କିନ୍ତୁ ଗୋଟିଏ ସର୍ତ୍ତ ଥିଲା। ହେଲା, କଣ୍ଡିସନ୍ ହେଉଛି ସର୍ତ୍ତ। If one failed, his head would be cut off. ତାହେଲେ ଯଦି କେହି ଏଇ ଗପ କହିବାରେ ବିଫଳ ହୁଏ, ତାହେଲେ ତାର ମୁଣ୍ଡ କଟା ହେବ। ହେଲା, କଟ୍ ଅଫ୍ ଏଇଟା ଯେମିତି his head, head ହେଉଛି ମୁଣ୍ଡ, ଉଡ୍ ବି କଟ୍ ଅଫ୍ ମାନେ ତାର ମୁଣ୍ଡ କଟା ହେବ। Being afraid of death, no one came for a long time. ତାହେଲେ ମୃତ୍ୟୁର ଭୟରେ, ହେଲା, ବିଇଙ୍ଗ ଏଫ୍ରେଡ୍, ଏଫ୍ରେଡ୍ ହେଉଛି କ'ଣ? ଭୟ। ଡେଥ୍ ହେଉଛି କ'ଣ? ମୃତ୍ୟୁ। ତାହେଲେ ମୃତ୍ୟୁର ଭୟରେ ମାନେ ବହୁତ ଦିନ ଧରିକି ବା ଦୀର୍ଘ ଦିନ ଧରି କେହି ଆଉ ଆସିଲେ ନାହିଁ। ହେଲା, ଗପ କହିବା ପାଇଁ କେହି ଆଉ ଆସିଲେ ନାହିଁ। But finally came a brave and handsome young man. କିନ୍ତୁ ଶେଷରେ ଜଣେ ସୁନ୍ଦର ଏବଂ ସାହସୀ ଯୁବକ ଆସିଲେ। ତାପରେ ସେ କ'ଣ? ହି ଷ୍ଟାର୍ଟେଡ୍, ତାହେଲେ ସେ ଆରମ୍ଭ କଲେ। ହେଲା, ଗପ ଆରମ୍ଭ କଲେ। Once there was a great famine. ହେଲା, ଥରେ ଏକ ଭୀଷଣ ଦୁର୍ଭିକ୍ଷ ପଡ଼ିଲା। ଫେମାଇନ୍ ହେଉଛି କ'ଣ? ଦୁର୍ଭିକ୍ଷ। ଗ୍ରେଟ୍ ଫେମାଇନ୍ ମାନେ ଭୀଷଣ ଦୁର୍ଭିକ୍ଷ ପଡ଼ିଲା। ଏ ହଣ୍ଡ୍ରେଡ଼ ଥାଉଜେଣ୍ଡସ୍ ଅଫ୍ କ'ଣ locust search for food. ତାହେଲେ ଏଇଟା କ'ଣ ଲୋକଷ୍ଟ ହେଉଛି? ଏଇଠି ଯେଉଁ ଲେଖା ହେଇଛି LOCUSTS, ହେଲା, ଲୋକଷ୍ଟ। ତାହେଲେ ଏ ହେଉଛି ପଙ୍ଗପାଳ, ହେଲା। ତାହେଲେ ଥାଉଜେଣ୍ଡସ୍ ଅଫ୍ ଲୋକଷ୍ଟ, ତାହେଲେ ଏ 100,000 ମାନେ ଲକ୍ଷ ଲକ୍ଷ ପଙ୍ଗପାଳ ଖାଦ୍ୟ ଖୋଜି ବୁଲୁଥିଲେ। ସର୍ଚ୍ଚ ଫର୍ ଫୁଡ଼୍ ହେଲା, ସର୍ଚ୍ଚ ମାନେ ଖୋଜିବା, ଫୁଡ଼୍ ହେଉଛି ଖାଦ୍ୟ। ତାହେଲେ ହଣ୍ଡ୍ରେଡ଼ ଥାଉଜେଣ୍ଡସ୍ ମାନେ ଲକ୍ଷ ଲକ୍ଷ ପଙ୍ଗପାଳ, ଏଇଟା ହେଉଛି କ'ଣ? ଲୋକଷ୍ଟ। ତାହେଲେ ଲକ୍ଷ ଲକ୍ଷ ପଙ୍ଗପାଳ ସବୁ ଖାଦ୍ୟ ଖୋଜି ଖୋଜି ବୁଲୁଥିଲେ। They looked for food everywhere. ସେମାନେ ସବୁଆଡ଼େ ଖାଦ୍ୟର ସନ୍ଧାନ କରୁଥିଲେ। ଏଭ୍ରିହ୍ୱେୟାର ମାନେ ସବୁଆଡ଼େ। Finally they found a king's barn full of grain. ତାହେଲେ ଶେଷରେ ସେମାନେ ରାଜାଙ୍କର ଏକ ଶସ୍ୟପୂର୍ଣ୍ଣ ଶସ୍ୟାଗାର ଦେଖିଲେ। ତାହେଲେ ଗ୍ରେନ୍ ହେଉଛି ଶସ୍ୟ, ବାର୍ନ ହେଉଛି ଆମର ଶସ୍ୟାଗାର, ଯେଉଁଠିକି ଶସ୍ୟ ସବୁ ସାଇତି ରଖାଯାଏ। ତ ଫାଇନାଲି ଶେଷରେ they found a king's barn, ତାହେଲେ ଶେଷରେ ତାହେଲେ ସେମାନେ ଏକ ଶସ୍ୟପୂର୍ଣ୍ଣ ଶସ୍ୟାଗାର ଦେଖିଲେ। କାହାର ନା ରାଜାଙ୍କର, ହେଲା। But there was only one small hole. ହେଲା, କିନ୍ତୁ ସେଠାରେ କ'ଣ ହେଇଛି ନା କେବଳ ଏକମାତ୍ର ଛୋଟିଆ ହୋଲ୍ ଥିଲା, କଣାଟିଏ ଥିଲା, ଛୋଟ କଣାଟିଏ ଥିଲା। Large enough for only one locust to get in. ତାହେଲେ ସେଇ ଯେଉଁ କଣା ଥିଲା, ସେଇ ବା ସେଇ ଯେଉଁ ଗାତ ବା କଣା ଯାହା ବି କୁହ, ହେଲା, ସେଇ ଭିତରକୁ କ'ଣ କେବଳ ଗୋଟିଏ ପଙ୍ଗପାଳ ହିଁ ଯିବା ପାଇଁ ରାସ୍ତା ଥିଲା। ବୁଝିପାରିଲ? ସେଇ ଯେଉଁ ଏତେ ଛୋଟ ହୋଲ୍ ଥିଲା, ସେଇଠି କେବଳ ଗୋଟେ ପଙ୍ଗପାଳ ଭିତରକୁ ଯିବା ପାଇଁ ରାସ୍ତା ଥିଲା। One got in, brought a grain and came out. ତାହେଲେ ଗୋଟିଏ ପଙ୍ଗପାଳ ଭିତରକୁ ଗଲା, ଗୋଟିଏ ଶସ୍ୟ ଦାନା ଆଣିଲା ଏବଂ ବାହାରକୁ ଆସିଲା। Next another, next another, next another. ତାପରେ ଆଉ ଜଣେ ଗଲା, ତାପରେ ଆଉ ଜଣେ, ତାପରେ ଆଉ ଜଣେ, ଏଇଭଳିଆ ଜଣେ ଜଣେ ପଙ୍ଗପାଳ ଭିତରକୁ ଗଲେ, ଗୋଟେ ଶସ୍ୟ ଦାନା ଧରିଲେ, ବାହାରକୁ ଆସିଲା। ପୁଣି ଆଉ ଗୋଟେ ପଙ୍ଗପାଳ ଗଲା, ସେ ଗୋଟେ ଶସ୍ୟ ଦାନା ଧରିଲା। ଏତେ ଛୋଟ ବାଟ ଥିଲା, ଆଉ ତ ବେଶୀ ଏକାଥରେ ପଶି ପାରିବେନି। ଗୋଟେ ଗୋଟେ ପଶୁଥାନ୍ତି, ଗୋଟେ ଶସ୍ୟ ଦାନା ଆଣୁଥାନ୍ତି, ବାହାରୁଥାନ୍ତି, ହେଲା। The king was tired of listening to the story. ରାଜା ଗପ ଶୁଣି ଶୁଣି ଟାୟାର୍ଡ଼ ମାନେ ଥକି ପଡ଼ିବା ବା କ୍ଳାନ୍ତ ହୋଇଯିବା। ତାହେଲେ ରାଜା ଗପ ଶୁଣି ଶୁଣି କ୍ଳାନ୍ତ ହୋଇଗଲେ ବା ଥକି ପଡ଼ିଲେ। ବୁଝିଲ? ଟାୟାର୍ଡ଼, ଟାୟାର୍ଡ଼ ହେଉଛି ଥକି ପଡ଼ିବା। ତାହେଲେ ରାଜା ଲିସନିଂ ମାନେ କ'ଣ? ଗପ ଶୁଣି ଶୁଣି। ତାହେଲେ ସେ ଗପ ଶୁଣି ଶୁଣି ଥକିଗଲେ ବା କ୍ଳାନ୍ତ ହୋଇଗଲେ। And he knew the story would never come to an end. ତାହେଲେ ସେ ଜାଣିଗଲେ ଯେ ଏ ଗପ କେବେ ସରିବ ନାହିଁ। ବୁଝିପାରିଲ? ଆଣ୍ଡ ହି ନ୍ୟୁ, ସେ ଜାଣିଗଲେ, ଦି ଷ୍ଟୋରି ଉଡ୍ ନେଭର, ତାହେଲେ ଗପଟି ଆଉ ସରିବ ନାହିଁ ବୋଲି ସେ ଜାଣିଗଲେ। He therefore asked the brave young man to stop the story and gave him his kingdom and his daughter in marriage. ହେଲା, ତେଣୁ ଯେତେବେଳେ ସେ ଜାଣିଗଲେ ଯେ ଗପ ଆଉ ସରିବନି, ତେଣୁ ସେହି ସାହସୀ ଯୁବକଟିକୁ ଗପ ବନ୍ଦ କରିବାକୁ କହିଲେ ଏବଂ ତାଙ୍କୁ ନିଜର ରାଜ୍ୟ ଦେଲେ ଏବଂ ନିଜ ଝିଅ ସହିତ ବିବାହ ଦେଲେ। ବୁଝିପାରିଲ? ତାହେଲେ ବ୍ରେଭ୍ ୟଙ୍ଗ ମ୍ୟାନ୍, ତାହେଲେ ସାହସୀ ଯୁବକ, ହେଲା। ତାହେଲେ ସେ ତାଙ୍କୁ ଗପ ବନ୍ଦ କରିବା ପାଇଁ କହିଲେ ଏବଂ କ'ଣ ତାଙ୍କର କିଙ୍ଗଡ଼ମ୍ ହେଉଛି ରାଜ୍ୟ, ହେଲା, କିଙ୍ଗଡ଼ମ୍ ଦେଲେ ଏବଂ ତାଙ୍କର ଝିଅ ସହିତ ବିବାହ କଲେ, ମ୍ୟାରେଜ୍ କଲେ। ତାପରେ କ'ଣ ହେଲା? From that day he was cured of his disease of listening to stories. ତାହେଲେ କ'ଣ ହେଲା? ସେହି ଦିନଠାରୁ ସେ ଗପ ଶୁଣିବା ବ୍ୟାଧିରୁ ଆରୋଗ୍ୟ ଲାଭ କଲେ। ତାଙ୍କର ଯେଉଁ ଗୋଟେ ରୋଗ ଭଳିଆ ହେଇଯାଇଥିଲା, ହେଲା, କିଓର ହେଲା କ'ଣ ନା ଆରୋଗ୍ୟ ଲାଭ କରିବା, ହେଲା। ଡିଜିଜ୍ ହେଉଛି ରୋଗ। ତାହେଲେ ତାଙ୍କର ଯେଉଁ ଗପ ଶୁଣିବା ରୋଗ ହେଇଯାଇଥିଲା, ତ ସେ ଯେଉଁ ଏକ ପ୍ରକାର ରୋଗ ହେଇଯାଇଥିଲା, ସେ ରୋଗରୁ ସେ ଆରୋଗ୍ୟ ହେଇଗଲେ, ଆରୋଗ୍ୟ ଲାଭ କଲେ, ହେଲା। He realize the truth once for all. ତାହେଲେ ସେ ସବୁଦିନ ପାଇଁ ଏଇ ସତ୍ୟ ହୃଦୟଙ୍ଗମ କଲେ। ବୁଝିପାରିଲ? ତାହେଲେ ସେ ରିଏଲାଇଜ୍ କଲେ, ହେଲା, ହୃଦୟଙ୍ଗମ କଲେ ଯେ କ'ଣ if a story has no end, it stops to be a story. ତାହେଲେ ଯଦି ଏକ ଗପର ଶେଷ ନଥାଏ, ଏହା ଆଉ ଗପ ହୋଇ ରହେ ନାହିଁ। ତାହେଲେ ଗପର ଯଦି ଶେଷ ହେବନି, ତାହେଲେ ସେଇଟା କ'ଣ ଆଉ ଗପ ହେଇକି ରହିବ କି? ସିଏ ଆଉ ଗପ ହେଇକି ରହିବ ନାହିଁ। ତ ବୁଝିପାରିଲ ପିଲାମାନେ, ଏଇଟା ମଧ୍ୟ ଗୋଟେ ବହୁତ ସୁନ୍ଦର ଗପଟିଏ ଥିଲା ନା? ତ ଦେଖ, ତାପରେ ଆମର ସେସନ୍ 2 ଦେଖିବା ଟିକେ। ଏଠି କିଛି ପ୍ରଶ୍ନ ଦେଇଛି, ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। "Answer the following questions" କହିଛି। 1 ନମ୍ବର କ'ଣ ଦେଇଛି? What did the king love to do? ତେବେ ରାଜା କ'ଣ କରିବାକୁ ଭଲ ପାଉଥିଲେ? କହିଲେ ଦେଖି, କ'ଣ କରିବା ପାଇଁ ଭଲ ପାଉଥିଲେ ନା ଗପ ଶୁଣିବାକୁ ଭଲ ପାଉଥିଲେ। The king loved to listen to stories. ତାପରେ ଦେଖ ସେକେଣ୍ଡ ପ୍ରଶ୍ନ, Why did the king want an endless story? ତାହେଲେ ରାଜା କାହିଁକି ଏକ ଅସରନ୍ତି ଗପ ଶୁଣିବାକୁ ଚାହିଁଲେ? କାହିଁକି? ତ ଯେତେବେଳେ ସେ ରାଜା ଗପ ଶୁଣୁଥିଲେ, ଗୋଟେ ଗପ ସରିଯାଉଥିଲା, ପୁଣି ଆଉ ଗୋଟେ ଗପ ଆରମ୍ଭ ହେବା ପାଇଁ ଯେଉଁ ମଝିରେ କିଛି ଗ୍ୟାପ୍ ରହିଯାଉଥିଲା ବା କିଛି ଯେଉଁ ସମୟ ଫାଙ୍କା ରହିଯାଉଥିଲା, ସେଇ ଫାଙ୍କା ସମୟକୁ ସେ ଜମା ଭଲ ପାଉନଥିଲେ ବା ପସନ୍ଦ କରୁନଥିଲେ। ତେଣୁ ସେ ଏକ ଅସରନ୍ତି ଗପ ଶୁଣିବାକୁ ଚାହିଁଲେ। ତ ଆମେ ଦେଖ ଏଇଠି ଲେଖିଦେବା। ତେବେ ଦେଖ, ଆମେ ଲେଖିଦେବା, because there was a gap between the ending of a story and beginning of another story. ହେଲା। ତାପରେ ଦେଖ 3 ନମ୍ବର ତାହେଲେ କ'ଣ କହିଛି? What did he promise to give first? ତାହେଲେ ସେ ପ୍ରଥମେ କ'ଣ ଦେବାକୁ ପ୍ରତିଜ୍ଞା କଲେ? କ'ଣ ଦେବାକୁ ପ୍ରତିଜ୍ଞା କରିଥିଲେ ନା ସେ ପ୍ରଥମେ ତାଙ୍କ ରାଜ୍ୟର ଅଧା ଦେବାକୁ ପ୍ରତିଜ୍ଞା କରିଥିଲେ ନା। ତ ଆମେ ଲେଖିଦେବା କ'ଣ ଦେଖ। ତେବେ ଦେଖ, ଏହାର ଉତ୍ତରରେ ଲେଖିଦେବା, First he promised to give half of his kingdom if one told him an endless story. ତ ତାପରେ ଦେଖ ନେକ୍ସଟ ପ୍ରଶ୍ନ 4 ନମ୍ବର କହିଛି, What did he promise to give next? ତାହେଲେ ସେ ତାପରେ କ'ଣ ଦେବାକୁ ପ୍ରତିଜ୍ଞା କଲେ? ତାହେଲେ କ'ଣ ଦେବାକୁ ପ୍ରତିଜ୍ଞା କରିଥିଲେ ତାହେଲେ ରାଜା? କହିଲେ ଦେଖି। ନା ପରେ ସେ ତାଙ୍କର ପୁରା ରାଜ୍ୟ ଏବଂ ତାଙ୍କର ବ୍ୟୁଟିଫୁଲ୍ ଡଟରକୁ ସେ ଦେବା ପାଇଁ ପ୍ରତିଜ୍ଞା କଲେ। ତ ଆମେ ଦେଖ କ'ଣ ଲେଖିବା ତାହେଲେ। ତେବେ ଦେଖ, ଏଠି ତାହେଲେ ଆମେ ଲେଖିଦେବା, Next he promised to give the whole of his kingdom and his beautiful daughter if someone told him an endless story. ତ ଏଇଭଳିଆ ଲେଖିଦେବା। ତାପରେ ଦେଖ ବିରେ କ'ଣ ଦେଇଛି? The young man tells his experience to one of his friends. Fill in the blanks to complete what he told. ତାହେଲେ ଏହାର ମାନେ କ'ଣ ନା ସେଇ ଯୁବକ ଜଣକ ତାଙ୍କ ଅନୁଭୂତିକୁ ଜଣେ ବନ୍ଧୁଙ୍କ ଆଗରେ କହୁଛନ୍ତି। ତାହେଲେ ସେ କ'ଣ କହିଲେ? ସମାପ୍ତ କରିବାକୁ ଶୂନ୍ୟସ୍ଥାନ ପୂରଣ କରିବା। ବୁଝିପାରିଲ? ତାହେଲେ ସେ ଯେଉଁ ୟଙ୍ଗ ମ୍ୟାନ୍ ଯେ ଯେଉଁ ସେ ଷ୍ଟୋରି ଟେଲର ପରେ ଯେଉଁ ସୁନ୍ଦର ଯୁବକ ଆସିଥିଲେ, ସେ ତାହେଲେ ତାଙ୍କ ସହିତ ଯାହା ଯାହା ଘଟଣା ଘଟିଥିଲା, ସେ ଘଟଣାକୁ ତାଙ୍କର ଜଣେ ବନ୍ଧୁ ପାଖରେ କହିବେ। ହେଲା। ତ ତାକୁ ସେ କ'ଣ କ'ଣ କହିଲେ ତାହେଲେ ଏଇ ୟାକୁ ଦେଖ, ଆମେ ଫିଲ୍ଅପ୍ କରିବା ଗ୍ୟାପ୍ ଗୁଡ଼ାକ। ଦେଖ, ମୁଁ ପ୍ରଥମେ ଫିଲ୍ଅପ୍ କରିଦେଉଛି, ତାପରେ କହୁଛି। ହେଲା। ତେବେ ଦେଖ ପିଲାମାନେ, ମୁଁ ଏଇଠି ତାହେଲେ ପଢ଼ି ଦେଉଛି। ସେ ତାହେଲେ ସେ ଯୁବକ ଜଣକ ତା ସାଙ୍ଗ ସାଙ୍ଗରେ ବା ସାଙ୍ଗ ପାଖରେ କ'ଣ କ'ଣ ସବୁ କହିଥିବ ଦେଖ। Once there was a king. ତାହେଲେ ଥରେ ଜଣେ ରାଜା ଥିଲେ। He loved to listen to stories. ହେଲା। ତାହେଲେ ସେଇ ରାଜା ଜଣକ ଗପ ଶୁଣିବା ପାଇଁ ବହୁତ ଭଲ ପାଉଥିଲେ। He listened to stories at noon. ତାହେଲେ ସେ କ'ଣ ମଧ୍ୟାହ୍ନରେ ଗପ ଶୁଣିବା ପାଇଁ ଭଲ ପାଉଥିଲେ। He loved to listen to stories in the afternoon. ତାହେଲେ ସେ କ'ଣ ଆଫ୍ଟରନୁନ୍ ହେଉଛି ଆମର ଅପରାହ୍ନରେ ସେ ଗପ ଶୁଣିବା ପାଇଁ ଭଲ ପାଉଥିଲେ। He loved to listen to stories in the evening and at night. ତାହେଲେ ସେ ସନ୍ଧ୍ୟାରେ ଏବଂ ରାତିରେ ଗପ ଶୁଣିବା ପାଇଁ ଭଲ ପାଉଥିଲେ। He did not like a story to end. ତାହେଲେ ସେ କ'ଣ ଯେ ଗପଟି ଯେଉଁ ଆମର ଶେଷ ହେଇଯାଏ, ତାହା ସେ ପସନ୍ଦ କରୁନଥିଲେ। He therefore wanted an endless story. ତାହେଲେ ସେ ଗୋଟେ ଅସରନ୍ତି ଗପ ଶୁଣିବା ପାଇଁ ଚାହୁଁଥିଲେ। He promised to give whole of his kingdom and his beautiful daughter. ହେଲା। ତାହେଲେ ସେ ପ୍ରତିଜ୍ଞା କଲେ କ'ଣ? If one told an endless story. ତାହେଲେ ସେ ପ୍ରତିଜ୍ଞା କଲେ ଯେ ମୋତେ ଏଣ୍ଡଲେସ୍ ବା ଅସରନ୍ତି ଗପ କ'ଣ ଶୁଣେଇବ, ମୁଁ ତାକୁ ମୋର ପୁରା ରାଜ୍ୟ ଏବଂ ମୋର ଝିଅକୁ ଦେବି ବୋଲି। ହେଲା। ତାପରେ I told an endless story. ମୁଁ ଗୋଟେ ଏଣ୍ଡଲେସ୍ ଷ୍ଟୋରି କହିଲି ବା ମୁଁ ଗୋଟେ ଅସରନ୍ତି ଗପ କହିଲି। And got his daughter and kingdom. ଏବଂ ତାଙ୍କର ରାଜୁ ଏବଂ ତାଙ୍କ ଝିଅକୁ ପାଇଲି। ହେଲା, ଏଇଭଳିଆ ତାହେଲେ ସେ ତାଙ୍କ କ'ଣ ବନ୍ଧୁ ପାଖରେ କହିଥିବେ ବା ତାଙ୍କ ସାଙ୍ଗ ପାଖରେ ଏଇଭଳିଆ ସେ କହିଥିବେ ନା? ତ ପିଲାମାନେ, ଏଇଠି ଆମର ଅଭ୍ୟାସ କାର୍ଯ୍ୟ ବା ଯେଉଁ ଆମର ପ୍ରଶ୍ନ ଉତ୍ତର ଆଲୋଚନା ଥିଲା, ଏଇଠି ସମାପ୍ତ ହେଲା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ ଏବଂ ଗପଟି ତୁମେମାନେ ଭଲ ଭାବରେ ବୁଝିପାରିଲ କି ନାହିଁ, ମୋତେ କମେଣ୍ଟ କରିକି ଜଣାଇବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିଦେବ, ସେୟାର କରିଦେବ ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ଧନ୍ୟବାଦ।